ନମସ୍କାର, ମୁଁ ସ୍ନିଗ୍ଧା। ରାଜ୍ୟରେ ଅସହ୍ୟ ତାତି, ଖରା ବଢ଼ିବା ସହ ଶୁଖିଯାଇଛି ନଈ ନାଳ, ଅଚଳ ହୋଇପଡ଼ିଛି ନଳକୂପ। ପିଇବା ପାଣି ପାଇଁ ସବୁଠି ହାହାକାର। ଗାଁମାନଙ୍କରେ ପାଣି ମୁନ୍ଦାଏ ପାଇଁ ଲୋକଙ୍କୁ ମାଇଲ ମାଇଲ ଯିବାକୁ ପଡୁଛି। ସହରମାନଙ୍କରେ ପାଇପ୍ ପାଇଁ ପାଣି ଯୋଗାଣ ବାଧାପ୍ରାପ୍ତ। ତେବେ ବାରମ୍ବାର ଗୁହାରି କଲେ ବି କେହି ଦୁଃଖ ବୁଝୁନାହାନ୍ତି। ପ୍ରଦୂଷିତ ହୋଇ ଜହର ଜଳ ତଥାପି ପିଇବାକୁ ବାଧ୍ୟ ହେଉଛନ୍ତି ଗରିବ ଗ୍ରାମବାସୀ। ଜୀବନ ଧାରଣ ପାଇଁ ପ୍ରତିଦିନ ଚାଲିଛି ଏକ ପ୍ରକାର ଯୁଦ୍ଧ। ତେବେ ଜଳ ସଙ୍କଟକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ଜୀବନ ଯୁଦ୍ଧ। ଜଳ ପାଲଟିଛି ଜହର, ଯାହାକୁ ପିଇବାକୁ ବାଧ୍ୟ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ହଜାର ହଜାର ଲୋକେ। ଖରା ତାତି ବଢ଼ିବା ସାଙ୍ଗକୁ ଉତ୍କଟ ହେଉଛି ଜଳକଷ୍ଟ। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ପାନୀୟ ଜଳ ସମସ୍ୟା। ବର୍ତ୍ତମାନ ଏମାନଙ୍କ ପାଇଁ ଲୁଣା, ଗୋବରୀ ଓ ମହାନଦୀର ଲୁଣିଆ ପାଣି ସହ ଗାଡ଼ିଆ ପୋଖରୀର ଦାଳୁଆ ପାଣି ହିଁ ସାହା ଭରସା, ଯାହା ଶୋଷ ତ ମେଣ୍ଟାଇ ଦେଉଛି, ହେଲେ ଡାକି ଆଣୁଛି ବିଭିନ୍ନ ରୋଗ। ସମସ୍ୟା ଏତିକିରେ ସରିଯାଉନି। ଏଭଳି ସ୍ଥିତି ଦେଖି ଏବେ ଗାଁର ପୁଅଙ୍କୁ ଏବେ କନ୍ୟା ମିଳୁନଥିବା ମଧ୍ୟ ଅଭିଯୋଗ ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ମଙ୍ଗଳପୁର, ତେରଗାଁ, ବରକନ୍ଦା, ଟିକରପଙ୍ଗା, ଗୋଡ଼ମିତ, ମହାକାଳପଡ଼ା ଏହି ଗ୍ରାମ ପଞ୍ଚାୟତ ଗୁଡ଼ିକର 25ରୁ ଅଧିକ ଗାଁରେ ଖରାଦିନ ବଢ଼ାଇ ଦେଇଛି ଜଳକଷ୍ଟ। ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ବାଧ୍ୟ ହୋଇ ଏମାନେ ବିଷାକ୍ତ ପାଣି କରୁଛନ୍ତି ବ୍ୟବହାର। ଏହି ପାଣି ଶୋଷ ସିନା ମେଣ୍ଟାଉଛି, କିନ୍ତୁ ପରୋକ୍ଷରେ ଡାକି ଆଣୁଛି ବିଭିନ୍ନ ରୋଗ।
ନଦୀ ହେଉଛି ମହାନଦୀ, ଏଟା ଲୁଣି ଧାର, ଆଉ 4 ମାସ ଲୁଣି ହେଇଯାଉଛି। ଜ୍ୟେଷ୍ଠ ମାସରେ ବନ୍ୟା ସମୟରେ ଟିକେ ମିଠା ହେଲେ ସେଇ ମଡ଼ ଭାସି ଯାଉଥିବ, ସେଇ ପାଣିକି ଆମେ ଟିକେ ଖାଉ। ନଚେତ ଗୋଟିଏ ଟ୍ୟୁବୱେଲ 120 ଘର ଭିତରେ ଗୋଟିଏ ଟ୍ୟୁବୱେଲ ଅଛି, ସେ ଟ୍ୟୁବୱେଲ ବି ଖାଇ ହେଉନି ପାଣି।
ପାଣି ଆମର ପ୍ରାୟ ସବୁ ଦିନେ ଆମେ ହଇରାଣ ହେଉଛୁ। ପିଇବା ପାଣି ଆଦୌ ଆମେ ପାଉନୁ। ଯେଉଁ ଟିଏଲ୍ ଅଛି ସବୁ ଲୁଣି, ସେ ଲୁଣି ପାଣିକି ବି ଆମେ ସେମିତି କଷ୍ଟମଷ୍ଟେ ତାକୁ ପିଉଛୁ। ନଈ ପାଣି ହାରାହାରି 6 ମାସ ଲୁଣି ହେଇଯାଉଛି ନଈରେ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମ ଏ ଏରିଆକୁ ଗୋଟେ ପୁଅ ବାହା କରିବା ପାଇଁ ଯଦି ଆମେ ଯାଉଛୁ କେଉଁଠି ବୋହୂ କରିବା ପାଇଁ, ସେ ଗାଁରେ ପାଣି ନାହିଁ, ଆମେ ସେଠିକି ଆମେ ଝୁଅ ଦେଇପାରିବୁନୁ। ଏଭଳି ସମସ୍ୟା ମଧ୍ୟ ଉପୁଜୁଛି।
ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ, ଯାହାକି ଦୀର୍ଘ ଦିନ ହେବ ଅଚଳ ରହିବା ପରେ ମଙ୍ଗଳପୁର ପଞ୍ଚାୟତକୁ ବନ୍ଦ ହୋଇଯାଇଛି ପାନୀୟ ଜଳ ଯୋଗାଣ। ନଳକୂଅରୁ ବାହାରୁଛି ଲୁଣ ପାଣି, ତାହା ବି ଅନେକ ସମୟରେ ଅଚଳ। ତେଣୁ ଏଠିକାର ଲୋକଙ୍କ ପାଇଁ ଲୁଣା ନଦୀର ପାଣି ହିଁ ସାହା ଭରସା। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟା ଯଥା ପୂର୍ବಂ ତଥା ପରମ। ଧୀରେ ଧୀରେ ସ୍ଥିତି ଆହୁରି ସଙ୍ଗୀନ ହେଲାଣି। ବର୍ତ୍ତମାନ ଗାଁର ଏଭଳି ଅବସ୍ଥା ଦେଖି ବାହାଘର ପାଇଁ ପୁଅକୁ ମିଳୁନାହାନ୍ତି କନ୍ୟା।
ପାଣି ତ ଏଇଠି ଅସୁବିଧା, ପାଣି ନାହିଁ, ସବୁ ଗଡ଼ିଆ ପାଣି ପିଆଉ। ଗଡ଼ିଆ ପାଣି ଯେତେବେଳେ ଅସୁବିଧା ବେଶୀ ହେଇଯାଏ, ଆମେ ବହୁତ ଦୂରକୁ ଯାଉ ପାଣି ପାଇଁ, 2 କିଲୋମିଟର ପାଣି ପାଇଁ ଯାଉ, ସେ ନ ଯାଇପାରୁ ଗଡ଼ିଆ ପାଣି ସିଝେଇ ପିଉ।
ଖରାଦିନେ ପୁରା ଗାଧେଇବା ନାଗି ଚୁଆ ଖୋଳିକିରି ଗାଧେଇବୁ, ସେ ଲୁଣି ଅଂଶ ଦେହ ହାତ କୁଣ୍ଡେଇ କାଣ୍ଡେଇ ହବ। ତାପରେ ଏଇ ଅଷାଢ଼ ମାସରେ ସବୁ ଯାକ ଝାଡ଼ା ଫାଡ଼ା ସବୁ ଯାକ ଗଡ଼ିଆରେ ପଶିଥିବ, ତାକୁ ଆଣିବୁ ଗଡ଼ିଆ ସିଝେଇକିରି ଛାଣିକିରି ପିଇବୁ। ଆଉ ସେଇ ହେତୁରୁ ପିଲା ଗୁଡ଼ାକ ସବୁ ଯାକ କାଛୁ କୁଣ୍ଡିଆ ହେଉଛନ୍ତି।
କେଉଁଠି ଲୁଣି ପାଣି ତ କେଉଁଠି ଗଡ଼ିଆ ପାଣି। ଖରା ତାତି ସାଙ୍ଗକୁ ଏସବୁ ଅଞ୍ଚଳରେ ଏବେ ପିଇବା ପାଣି ସବୁଠୁ ବଡ଼ ସମସ୍ୟା। ପ୍ରତିବର୍ଷ ଏଭଳି ସମସ୍ୟା ଦେଖାଯାଉଥିଲେ ମଧ୍ୟ ଏହାର ସମାଧାନ କାହିଁକି କରାଯାଉନି, ସେ ନେଇ ଆମେ ଭେଟିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ। ତାଙ୍କ କହିବା କଥା, ଏହା ନୀତିଦିନ ସମସ୍ୟା। ଗ୍ରାମବାସୀଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ।
ଯେଉଁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ପଞ୍ଚାୟତରେ ଅଛି ପ୍ରୋବ୍ଲେମ୍, ଆମେ ତାଙ୍କୁ ପାଣି ୱାଟର ଟ୍ୟାଙ୍କର ଜରିଆରେ ପାଣି ଦେବା ପାଇଁ ଡିସିସନ୍ ହେଇଛି ଆଉ ଆସନ୍ତାକାଲିଠାରୁ ସେ ୱାଟର ଟ୍ୟାଙ୍କର ଜରିଆରେ ସେ ଗାଁରେ ଦେବେ, ପାଣି ଦେବେ। ନାଇଁ ତ କିଛି ଗାଁ ଅଛି ଯେଉଁଥିରେ କି ସାଲାଇନ୍ ପାଣି ବାହାରୁଛି, ସେଥିପାଇଁ ଅସୁବିଧା ହେଉଛି। ଆଉ ତାକୁ ଏବେ ଆମେ ତୁରନ୍ତ ଦେଉଛୁ, କ'ଣ ୱାଟର ଟ୍ୟାଙ୍କର ଜରିଆରେ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛୁ।
ବ୍ଲକର 30,000ରୁ ଅଧିକ ଲୋକେ ପ୍ରତିଦିନ ସହୁଛନ୍ତି ଜଳକଷ୍ଟ। ସମସ୍ୟା କେବେ ସୁଧୁରିବ ଅପେକ୍ଷାରେ ଏମାନେ। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ETV news.
ପାଣି ପାଇଁ ରାଜ୍ୟର ସୀମା ଡେଇଁ ଯିବାକୁ ପଡ଼ିଛି ଛତିଶଗଡ଼। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଏଭଳି ଭୟଙ୍କର ଜଳକଷ୍ଟ। ସବୁ ନଳକୂପ ପ୍ରାୟ ଅଚଳ। ପଞ୍ଚାୟତର 12 ଖଣ୍ଡ ଗାଁରେ ପାଣି ପାଇଁ ହାହାକାର।
ପାଣି ପାଇଁ ହାହାକାର, ପାଣି ପାଇଁ ରାଜ୍ୟ ପାର। ଓଡ଼ିଶା ସୀମା ଡେଇଁ ଛତିଶଗଡ଼ ଯାଉଛନ୍ତି ଗାଁ ଲୋକେ। ଏ ହେଉଛି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ଦୃଶ୍ୟ। ପାଣି ମୁନ୍ଦିଏ ପାଇଁ ମହିଳାଙ୍କୁ ପିଲା ଛୁଆ ଧରି ମାଇଲ ମାଇଲ ବାଟ ଯିବାକୁ ପଡୁଛି। ସମୁଦ୍ର ପତନ ଠାରୁ 3500 ଫୁଟ ଉପରେ ଥିବା ଏହି ପାହାଡ଼ିଆ ଅଞ୍ଚଳରେ ଗୋଟିଏ ଦିଟା ନଳକୂଅ ଛାଡ଼ିଦେଲେ ବାକି ସବୁ ପ୍ରାୟ ଅଚଳ। ତେଣୁ ଗ୍ରୀଷ୍ମ ଆରମ୍ଭରୁ ହିଁ ପାଣି ପାଇଁ ସଂଘର୍ଷ କରୁଛନ୍ତି ଅଭୟାରଣ୍ୟରେ ଥିବା 12 ଖଣ୍ଡ ଗାଁର ଲୋକେ। ଏଭଳି ସ୍ଥିତିରେ ଚୁଆଁ ହିଁ ଅଞ୍ଚଳବାସୀଙ୍କ ସାହା ଭରସା।
ସେ 20 ପରିବାର ନେକାନୁ ସକାଳେ 5 ବଜେ ଉଠି କରି ନେକା ଆସି କରି ଇ କୁଆଁକେ ଫେର ସକାଳେ ସଫା କରସୁଁ, ସଫା କରି କରି ଫେର ପାଣିକେ ନିଆଯାଏସି।
ଯେ ଚୁଆ କରି କରି ପିଇସୁ ପେନ୍ ପିଲା ଛୁଆକେ ଧରି କରି। ଇ ବାଟେ ପିଲା ଛୁଆ ଭୋକେ ଶୋକେ ସଟକି ଯାଏସନ୍ ପେନ୍ ସଦାତି।
जूना पानी है, बहुत सारे ऐसा गांव है, उस गांव छत्तीसगढ़ के ऊपर निर्भर करते हैं। 3 से 4 किलोमीटर आगे जाके उन लोग खाने के लिए पानी लाते हैं, नहाने के लिए पानी लाते हैं। उनका बहुत बड़ा समस्या पानी का समस्या है।
ସୁନାବେଡ଼ା ପଞ୍ଚାୟତର ଜୁନାପାଲି, ସନବାହାଲି, ଦାତୁନାମା ଗାଁରେ ପରିସ୍ଥିତି ଆହୁରି ଦୟନୀୟ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗିଥିଲେ ମଧ୍ୟ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଇଟିଭି ଲୋକଙ୍କ ଅଭିଯୋଗ ବିଷୟରେ କହିବା ପରେ ଖୁବ୍ ଶୀଘ୍ର ଜଳକଷ୍ଟ ଦୂର ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଚ୍ଛା, ବୋରିଂ ଗୋଟେ ଗୋଟେ ଖୋଲା ହେଇଛେ ହେଲେ ବି କେତେ ବୋରିଂ ଅଚଳ ଅବସ୍ଥାନେ ପଡ଼ିଛେ, ଆଉ ଯେନ୍ ବୋରିଂ ମାନେ କି ଚାଲୁ ଅଛେ ସେନେ ଲାଲ ଲାଲ ପାଣି ବାହାରୁଛେ।
RWSS କୁ ବି ଦେଇଥିଲୁ और ଇଭେନ୍ ବ୍ଲକ ବାଲାଙ୍କୁ ବି ଏଇଟା ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ତାଙ୍କ ପାଖରେ ଆଭେଲେବୁଲ୍ ଫଣ୍ଡରେ ମାନେ ଭ୍ୟାଟ୍ସ ବଗେରା କନଷ୍ଟ୍ରକ୍ସନ୍ କରିବା କଥା। ଫରେଷ୍ଟ୍ରି ବାଲା ଯାହା ମୋତେ ରିପୋର୍ଟ ଦେଇଛନ୍ତି, ସେମାନେ କହିଲେ କି ଆମର କୌଣସି ପାଣିର ଏମିତି ସମସ୍ୟା ନାହିଁ।
ଗାଁ ଲୋକଙ୍କ ସମେତ ପାଣି ଅଭାବ ଯୋଗୁଁ ବନ୍ୟଜନ୍ତୁଙ୍କ ଜୀବନ ମଧ୍ୟ ପ୍ରଭାବିତ ହୋଇଛି। ପାଣି ପାଇଁ ଗାଁ ମୁହାଁ ହୋଇ ଜୀବନ ହାରୁଛନ୍ତି ଅନେକ ଜୀବଜନ୍ତୁ। ନୂଆପଡ଼ା ଜିଲ୍ଲା ସୁନାବେଡ଼ାରୁ ବିଜୟ କୁମାର ସହିସ, ETV news.
Bhadrak ଜିଲ୍ଲାର ଗ୍ରାମାଞ୍ଚଳରେ ଅଧିକାଂଶ ପାନୀୟ ଜଳଯୋଗାଣ ପ୍ରକଳ୍ପ ଅଚଳ। ଏହାର କାରଣ ଜାଣିଲେ ଆପଣଙ୍କର ହୋସ ଉଡ଼ିଯିବ। ପାଣି ବିଲ୍ ବକେୟା ଥିବାରୁ ବିଦ୍ୟୁତ୍ ସଂଯୋଗ କାଟି ଦେଇଛନ୍ତି ନେସ୍କୋ କର୍ତ୍ତୃପକ୍ଷ। ଫଳରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ।
ପାଣି ପାଇଁ ଲୋକେ ଡହଳ ବିକଳ, ଏପଟେ ପାନୀୟ ଜଳ ପ୍ରକଳ୍ପ ଅଚଳ। ଅଚଳ ହେବାର କାରଣ ବି ଅଜବ, ଯାହା ଶୁଣିଲେ ଆପଣ ବି ଚମକି ପଡ଼ିବେ। ବିଲ୍ ବକେୟା ଥିବାରୁ ଏହାର ବିଦ୍ୟୁତ ସଂଯୋଗ କାଟିଦେଇଛି କମ୍ପାନୀ। ଫଳରେ ପାଣି ପାଇଁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନର ଭୁଲ ଯୋଗୁଁ ପାଣି ପାଇଁ ଲୋକେ ହେଉଛନ୍ତି ହଇରାଣ। ଏ ହେଉଛି ଭଦ୍ରକ ଜିଲ୍ଲାର ଦୃଶ୍ୟ। ଜିଲ୍ଲାର 7ଟି ବ୍ଲକରେ 58 ଜଳଯୋଗାଣ ପ୍ରକଳ୍ପ ବନ୍ଦ। ବକେୟା ବିଲ୍ ପଇଠ କରାଯାଇ ନଥିବାରୁ ଅଚଳ ହୋଇପଡ଼ିଛି ଜଳଯୋଗାଣ ପ୍ରକଳ୍ପ। କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ହଇରାଣ ହେଉଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ସବୁଆଡ଼େ ଯେଉଁ ୱାଟର ପମ୍ପ ସବୁ ସେଟ୍ କରାହେଇଛି, ଖୋଳା ହେଇଛି, ସେଟା ସରକାରୀ ଭାବରେ କାର୍ଯ୍ୟକ୍ରମ ଠିକ୍ସେ କାର୍ଯ୍ୟକାରୀ ହେଇପାରୁନାହିଁ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇ ଯେଉଁ ପାଖରେ ଯେଉଁଟା ଅଛି ସେଟା ଠିକ୍, ସେଟା ବର୍ତ୍ତମାନ ସୁଦ୍ଧା ତାଲା ପଡ଼ିଛି। ବର୍ତ୍ତମାନ ପାଣି ପାଇଁ ବହୁତ ଜାଗାକୁ ଯିବାକୁ ପଡ଼ୁଛି ତାଙ୍କୁ, ଚାଲି ଚାଲି ଯିବାକୁ। ଯେଉଁଠି ବଡ଼ ପମ୍ପ, ବଡ଼ ମଟର ଅଛି, ଯାହାର ବୋରିଂ ଅଛି, ସେଠୁ ପାଣି ଆଣୁଛନ୍ତି, ନହେଲେ ଚୁଆରୁ ଏମିତି ପାଣି ଆଣୁଛନ୍ତି।
ଏଇ ଯେଉଁ ଜଳ ପ୍ରକଳ୍ପ ଯୋଜନାଟା ଆରମ୍ଭ ହେଇଥିଲା, ସେଥିରେ ଆମର ଗେଲପୁର ପଞ୍ଚାୟତରେ ମଧ୍ୟ ଜଳ ପ୍ରକଳ୍ପ ଫିଟିଂ ହେଇଥିଲା। ତାର ପ୍ରକଳ୍ପ ପ୍ରୋଜେକ୍ଟ ହେଉଛି ଟୋଟାଲ କଷ୍ଟ ହେଲା 24 ଲକ୍ଷ ଟଙ୍କା। 24 ଲକ୍ଷ ଟଙ୍କା ଭିତରେ ତାର ଓଭରହେଡ୍ ଟ୍ୟାଙ୍କ 6 ଲକ୍ଷ ଟଙ୍କା ନାହିଁ, ଟ୍ରିଟମେଣ୍ଟ ପ୍ଲାଣ୍ଟ 2 ଲକ୍ଷ ଟଙ୍କା ନାହିଁ। ଯେବେଠୁ ଷ୍ଟାର୍ଟିଂ ହେଲାଣି ସେବେଠୁ ଆମର ଏପର୍ଯ୍ୟନ୍ତ ପାଣି ଜଳ ବାହାରି ନାହିଁ। ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଆସିଯାଉଛି, 41 ଡିଗ୍ରୀ ତାପମାତ୍ରା ଭିତରେ ଜଳ ସଙ୍କଟ ଦେଖାଦେଉଛି। ତେଣୁ ଲୋକମାନେ ଆମର ଯେଉଁ ପାନୀୟ ଜଳ ସେଇ ଯେଉଁ ଜଳ ପ୍ରକଳ୍ପରେ ନିର୍ଭର କରନ୍ତି। ବର୍ତ୍ତମାନ ସମସ୍ତେ ପାଣି କେଉଁଠି ପିଇବେ ଚିନ୍ତା କରୁଛନ୍ତି।
ଜିଲ୍ଲାରେ 15,000ରୁ ଅଧିକ ନଳକୂପ ମଧ୍ୟରୁ ଅଧିକାଂଶ ଅଚଳ। ସେପଟେ ପାନୀୟ ଜଳ ପ୍ରକଳ୍ପ ମଧ୍ୟ କାର୍ଯ୍ୟକ୍ଷମ ହେଉନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ଏବେ ସମସ୍ୟାର ସମାଧାନ ପାଇଁ ତତ୍ପରତା ଦେଖାଇଛି ପ୍ରଶାସନ। ବିଦ୍ୟୁତ ସଂଯୋଗ କରାଯାଇ ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଜଳ ସମସ୍ୟା ବହୁତ ଅନେକ ଅଛି, କାହିଁକିନା ଆମର ଯେଉଁ ପାଣି ଟାଙ୍କିଟା ହେଇଛି ସେଥିରେ କୌଣସି ଆଜି ପର୍ଯ୍ୟନ୍ତ ଲୋକମାନେ ସେବା ପାଇପାରିଲେ ନାହିଁ। ଖରାଦିନ ଆସିଲାଣି, ବିଭିନ୍ନ ଜାଗାରେ ପାଣି ସର୍ଟ, ନଳକୂପରୁ ବି ପାଣି ବାହାରୁନି। ତେଣୁକରି ସରକାରଙ୍କୁ ଅନୁରୋଧ କରାହେଉଛି ସେ ଯଥାଶୀଘ୍ର ଆମର ଏଇ ନଳକୂପ କେମିତି ପାନୀୟ ଜଳ ବ୍ୟବସ୍ଥା ହେଇପାରିବ ସେଥିପାଇଁ ଧ୍ୟାନ ଦିଅନ୍ତୁ।
ଆମର ପ୍ରାୟ ଏସି ନେସ୍କୋ ଜଣାଇଛନ୍ତି ଯେ ସେ ପ୍ରାୟ ସବୁ ଯେଉଁଗୁଡ଼ାକ ଯେଉଁ ପ୍ରକଳ୍ପ ଗୁଡ଼ାକ ଇଲେକ୍ଟ୍ରିସିଟି ଡ୍ୟୁଜ୍ ଦିଆଯାଇ ନଥିବାରୁ ତାକୁ ଅକ୍ଷମ କରିଦେଇଥିଲେ, ତାକୁ ପୁଣି ସେ କାର୍ଯ୍ୟକ୍ଷମ କରିସାରିଛନ୍ତି।
ଗୋଟିଏ ପଟେ ଖରା ତାତି ଜଳକଷ୍ଟ ବଢ଼ାଉଥିବା ବେଳେ ଅନ୍ୟପଟେ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ETV news.
ଆମର ସ୍ପେଶାଲ ରିପୋର୍ଟ ଜୀବନ ଯୁଦ୍ଧରେ ବର୍ତ୍ତମାନ ସମୟ ହୋଇଛି ଏକ ବିରତିର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ଏବେ ପାଣି ଚିନ୍ତା। କେଉଁଠି ପାଣି ମିଳୁନି ତ ପୁଣି କେଉଁଠି ଦୂଷିତ ପାଣି। ଦୁର୍ଗମ ଅଞ୍ଚଳରେ ପ୍ରତିଦିନ ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ବର୍ଷ ବର୍ଷ ଧରି ପାଣି ପାଇଁ ଏଭଳି ଚାଲିଛି ସଂଘର୍ଷ। ଦିନକୁ ଦିନ ବଢୁଛି ଖରାତାତି। ଆଗକୁ ସ୍ଥିତି କେମିତି ହେବ ତାକୁ ନେଇ ସମସ୍ତଙ୍କ ଭିତରେ ବଢିଛି ଚିନ୍ତା।
କେଉଁଠି ଚାଲିବାକୁ ପଡୁଛି ମାଇଲ ମାଇଲ, କେଉଁଠି ଲାଗିଛି ଲମ୍ବା ଲାଇନ। ମୁନ୍ଦାଏ ପାଣି ପାଇଁ ଏଠି ପ୍ରତିଦିନ କରିବାକୁ ପଡେ ସଂଘର୍ଷ। ଆଜି ନୁହେଁ, ବର୍ଷ ବର୍ଷର ଏହି ସମସ୍ୟା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଇର୍ସାମତୀ ଗାଁର ଦୃଶ୍ୟ। ପାଣି ପାଇଁ ନିତିଦିନ ଏଠି କିଭଳି ସଂଘର୍ଷ ଚାଲିଛି ଲକ୍ଷ୍ୟ କରନ୍ତୁ। ବିପଜ୍ଜନକ ରେଳ ଲାଇନ ଅତିକ୍ରମ କରିବା ପରେ ଏହି ଚୁଆ ପାଣି ହିଁ ଏମାନଙ୍କ ଭରସା। କେବଳ ଇର୍ସାମତୀ ଗାଁ ନୁହେଁ, ଭାତପୁର ପଞ୍ଚାୟତର ନୂଆ କଲଡ଼ି, ଗୌଡ଼ିଗୁଡ଼ା ଓ ସାନ ବୃନ୍ଦାବାଡ଼ିରେ ବି ସେଇ ସମାନ ଦୃଶ୍ୟ।
ଏବେ ପାଣି ପାଇଁ ଟିକେ ବ୍ୟବସ୍ଥା କରିବାର ଅଛି ଆଜ୍ଞା, ଅସୁବିଧା ହେଇଯାଉଛି ଆଜ୍ଞା। ଏ ମାଙ୍କଡ଼ ଭଳିଆ ରହିଯାଉଛି ଆଜ୍ଞା ଡଙ୍ଗର ଉପରେ ରହିକରି, କିଛି ସରକାର ସାହାଯ୍ୟ କରୁନାହାନ୍ତି, କିଛି କରୁନାହାନ୍ତି। ସେ ନଦୀ ପାଣି ଯାଇକରି ଖାଉଛୁ ଆଜ୍ଞା।
ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତ ମାହାଳିଆପୁଟା ମାଳିଗୁଡ଼ାରେ ମଧ୍ୟ ସେହି ସମସ୍ୟା। ଗାଁରେ ତିନୋଟି ନଳକୂପ ରହିଥିଲେ ହେଁ ସବୁ ଅଚଳ। ଦୁଇଟି କୂଅ ପରିତ୍ୟକ୍ତ ଅବସ୍ଥାରେ। ନିକଟସ୍ଥ ନାଳ ପାଣି ଉପରେ ଲୋକେ ନିର୍ଭରଶୀଳ। ନହେଲେ ପ୍ରାୟ 5 କିଲୋମିଟର ଦୂରରେ ଥିବା ପଡ଼ୋଶୀ ଗାଁକୁ ପାଣି ଆଣୁଛନ୍ତି ମହିଳା।
ବେଶୀ ଅସୁବିଧା ହୋଇଗଲୁନି, ପାଣି ପିଇବା ପାଣି ବେଶୀ ହିନସ୍ତା ହୋଇଗଲୁନି। ଆମକେ ଗୋରୁ ବାଛିକେ ସେ ମିଲେ ନାଇଁ କି ଆମକେ ସେ ମିଲେ ନାଇଁ, କାକେ ନାଇଁ ପରିବା ପତ୍ର କରୁ ବୋଇଲେ ହେ ପାଣି ଅଳ୍ପ ଆଇଲାନି, ହିନେ ଅଳ୍ପ ହଇଲାନି।
ଦେବଗଡ଼ ତିଲେଇବଣି ବ୍ଲକ ଟାଇଁସର ପଞ୍ଚାୟତର ରାୟପୁର ଗାଁରେ ଉତ୍କଟ ହେଉଛି ଜଳ ସଙ୍କଟ। ପାନୀୟ ଜଳ ପାଇଁ 32ଟି ଆଦିବାସୀ ପରିବାର ମାତ୍ର ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ। ତାହା ବି 6 ମାସ ହେଲାଣି ଅଚଳ। ପିଇବା ପାଣି ପାଇଁ ଚୁଆ ଖୋଳି ତାହାକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ।
ନଳକୂଆ ଦୁଇଟା ଅଛି ଆଜ୍ଞା, ପାଣି ସୁବିଧା ନାହିଁ। ନଳକୂଆ ପୁରା ଖରାପ ହେଇଛି, 6 ମାସ ହେଲା ଖରାପ ହେଇଛି।
ହେଲେ ଚୁଆଟା କୁଡ଼ିଛୁ ଯେ ସେଟା ବି ଭଲ ପାଣି ବାହାରବାର ନାହିଁ।
ଭୁବନେଶ୍ୱର ଉପକଣ୍ଠ ଜଟଣୀ ବ୍ଲକ ଅଙ୍ଗରପଡ଼ା ପଞ୍ଚାୟତ ମହୁଲ ଗାଁରେ ତୀବ୍ର ହେଲାଣି ଜଳ କଷ୍ଟ। 150ରୁ ଅଧିକ ପରିବାର ପାଇଁ ଗୋଟିଏ ନଳକୂପ ଓ କୂଅ। 2009 ମସିହାରେ ଗାଁରେ ପ୍ରତିଷ୍ଠା ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଏବେ ଅଚଳ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ପାଣି ଆଗରୁ ଯାହା କିଛି ଦଉଥିଲେ, ଏବେ ତ ଆଉ ପୁରା ଅସୁବିଧା, ପୁରା ବନ୍ଦ ହେଇଗଲାଣି। 6-7 ମାସ ହେଲାଣି, ମାନେ ପୁରା ପାଣି ପୁରା ବନ୍ଦ ହେଇଗଲାଣି। ତାପରେ କୂଅରୁ ବି, କୂଅକୁ ଯାହା ଲୋକ 50 ଘର ଅନୁସରଣ କରୁଥିଲେ, କୂଅରୁ ବି ଖରାଦିନେ ମାନେ ଶୁଖି ଆସିଲାଣି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଭାଲୁଚୋର ଗ୍ରାମବାସୀଙ୍କ ଅବସ୍ଥା ବେହାଲ। ଗାଁରୁ 1 କିଲୋମିଟର ଦୂରକୁ ଯାଇ ଚୁଆରୁ ଆଣୁଛନ୍ତି ପାଣି। ଗାଁର ଏକମାତ୍ର କୂଅର ପାଣି ବ୍ୟବହାର ଉପଯୋଗ୍ୟ ନୁହେଁ। ଆଉ ଖରାଦିନେ ଏମିତି ଦଶା ଭୋଗୁଛନ୍ତି ଗ୍ରାମବାସୀ।
ପାନି ତ ନାଇଁ ମିଲବାର ନା ବାବୁ। ଆଉ ପାନି ଅଟଲେ ତ ଲନ୍ଦିର ପାନି ଆସିଲେ ତ ପାନି ଅଟଲେ ଆନିକରି ଖାଉଛୁ। ନଳକୁ ନାଇଁ କି କିଛି ନାଇଁ କରଲା ନେ ବାବୁ, ଗୋଟେ ଦିରଲା ତ ନସିଗଲା।
ନବରଙ୍ଗପୁରରେ ପାଣି ପାଇଁ ପ୍ରତିଦିନ ଲାଗୁଛି ଲମ୍ବା ଲାଇନ। ହାଣ୍ଡି ମାଠିଆ ଧରି ଖରାରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ନବରଙ୍ଗପୁର ପୌର ପରିଷଦ ଉପକଣ୍ଠ ହିର୍ଲି ଅଞ୍ଚଳର ଏହି ଦୃଶ୍ୟ। 600 ବସ୍ତି ବାସିନ୍ଦାଙ୍କ ପାଇଁ ଗୋଟିଏ ନଳକୂପ ଓ ଗୋଟିଏ ଷ୍ଟାଣ୍ଡପୋଷ୍ଟ ଥିବାରୁ ପାଣି ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
ऐसा है कि जो देसिया मुरिया जैसा पानी के लिए हर गांव घूमते हैं, हर गली घूमते हैं कि नहीं, हम भी ऐसे ही घूमते हैं। हम कलेक्टर के पास गए, रंधारी के पास गए, पीएचडी ऑफिस गए, 3 साल हो गया हम परेशान होते हैं। हमको पानी का साधारण कुछ नहीं है।
ପାଣି ପାଇଁ ହାହାକାର ତ ପୁଣି କେଉଁଠି ପାଣି ପାଇଁ ରାଜ୍ୟପାର। ଏ ହେଉଛି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ଦୃଶ୍ୟ। ପାଣି ପାଇଁ ଅବସ୍ଥା ଏମିତି ହେଉଛି, ଓଡ଼ିଶା ସୀମା ଡେଇଁ ଛତିଶଗଡ଼ ଯାଉଛନ୍ତି ଗାଁ ଲୋକେ। ଏହି ପାହାଡ଼ିଆ ଅଞ୍ଚଳରେ ଗୋଟିଏ ଦିଟା ନଳକୂପ ଛାଡ଼ିଦେଲେ ବାକି ସବୁ ପ୍ରାୟ ଅଚଳ। ଖରା ତାତି ବଢ଼ିବା ସହ ପାଣି ପାଇଁ ସଂଘର୍ଷ କରୁଛନ୍ତି ଅଭୟାରଣ୍ୟରେ ଥିବା 12 ଖଣ୍ଡ ଗାଁର ଲୋକେ।
ସେ 20 ପରିବାର ନେକାନୁ ସକାଳେ 5 ବଜେ ଉଠି କରି ନେକା ଆସି କରି ଇ କୁଆଁକେ ଫେର ସକାଳେ ସଫା କରସୁଁ, ସଫା କରି କରି ଫେର ପାନିକେ ନିଆଯାଏସି।
ପାଣି ପାଇଁ ଗଞ୍ଜାମ କବିସୂର୍ଯ୍ୟନଗର ସହରରେ 21ଟି ୱାର୍ଡରେ ହାହାକାର। ସହରର ଅନେକ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିବା ସହ ନଳକୂପ ଅଚଳ ହୋଇପଡ଼ିଛି। ଆଉ କିଛି ନଳକୂପ ଭାଙ୍ଗିରୁଜି ଯାଇଛି, ଯାହାଦ୍ୱାରା ଲୋକଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ।
ଏସଡିଓ ଥରେ ଆସିଥିଲେ, ଏସଡିଓ ଅବସରକୁ ଡକେଇଥିଲେ, ପ୍ରାୟ 2 ବର୍ଷ ହେଇଯିବ। ସବୁ ସାଇକି ପାଣି ଆସିଲା, ଏ ସାଲାକୁ ସେ ସାଲାକୁ। ସେଦିନ ଆସିଲା ହାରି ପାଣି, ତା ବାସି ଦିନଠୁ ବନ୍ଦ ହେଲା। କ'ଣ ସେଦିନ ବୋରରେ ପାଣି ଆସିଥିଲା, ତା ବାସି ଦିନ ଆସିଲାନି କି? ଏମାନେ କେମିତି ସପ୍ଲାଇ କରୁଛନ୍ତି, କ'ଣ କରୁଛନ୍ତି?
ଆଗକୁ ଖରା ଆହୁରି ବଢ଼ିବ ବୋଲି ଚେତାବନୀ ଦେଇସାରିଲେଣି ପାଣିପାଗ କେନ୍ଦ୍ର। ଏବେ ଯଦି ପାଣି ପାଇଁ ଅବସ୍ଥା ଏମିତି, ଆଗକୁ କଣ ହେବ ତାକୁ ନେଇ ଆଶଙ୍କାରେ ଲୋକେ। Bureau report, ETV news.
Special ରିପୋର୍ଟରେ ସମୟ ହୋଇଛି ଆଉ ଏକ ବିରତିର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ନାହିଁ ଜଳନୀତି, ବଢୁଛି ଜଳ ଅପଚୟ। ତେଣୁ ଦ୍ରୁତ ଗତିରେ ହ୍ରାସ ପାଉଛି ଭୂତଳ ଜଳସ୍ତର। ସେପଟେ ଓଡ଼ିଶାରେ ଭୂତଳ ଜଳ ପ୍ରଦୂଷଣ ମାତ୍ରା ସାରା ଦେଶରେ ସର୍ବାଧିକ। ତେବେ ଏଭଳି ସ୍ଥିତିରେ ଆଗକୁ ପାନୀୟ ଜଳ ସମସ୍ୟା ଆହୁରି ସାଂଘାତିକ ହୋଇପାରେ। ଏଭଳି ସ୍ଥିତିରେ ଜଳାଭାବର ମୁକାବିଲା ପାଇଁ ବର୍ଷା ଜଳ ସଂରକ୍ଷଣ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ବିଶେଷଜ୍ଞ।
ରାଜ୍ୟରେ ପାଣି ସମସ୍ୟାର ପ୍ରମୁଖ କାରଣ ଭୂତଳ ଜଳସ୍ତର ହ୍ରାସ। ଅଧିକ ସଂଖ୍ୟାରେ ଗଭୀର ନଳକୂଅ ଖନନ ଯୋଗୁଁ ଦ୍ରୁତ ଗତିରେ ଜଳସ୍ତର ଖସିବାରେ ଲାଗିଛି। କଂକ୍ରିଟ ରାସ୍ତା, ଘରଦ୍ୱାର ଯୋଗୁଁ ମାଟିର ଜଳଧାରଣ କ୍ଷମତା ବି କମିବାରେ ଲାଗିଛି। ରାଜ୍ୟକୁ ଦୀର୍ଘ 460 କିଲୋମିଟର ସମୁଦ୍ର ଲାଗିଛି। ଏପର୍ଯ୍ୟନ୍ତ ସାଲାଇନ୍ ଜଳକୁ ବ୍ୟବହାର ଉପଯୋଗୀ କରାଯାଇପାରିନାହିଁ। ଏଭଳି ପରିସ୍ଥିତିରେ ଜଳାଭାବର ସମାଧାନ ପାଇଁ ବର୍ଷା ଜଳ ସଂରକ୍ଷଣ ହିଁ ଏକମାତ୍ର ବିକଳ୍ପ। 1000 ବର୍ଗଫୁଟର ଛାତରୁ ପ୍ରାୟ 4 ଲକ୍ଷ ଲିଟର ଜଳ ସଂଗ୍ରହ କରାଯାଇପାରିବ, ଯାହାକୁ 6 ମାସ ଯାଏଁ ବ୍ୟବହାର କରାଯାଇପାରିବ। ତେଣୁ ଭୂତଳ ଜଳ ବ୍ୟବହାର ଓ ଜଳ ସଂରକ୍ଷଣ ନେଇ କଡ଼ା ନିୟମ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ।
ହାର୍ଭେଷ୍ଟିଂ ଆଉ ଛାତର ପାଣି ଯେତେ ବର୍ଷା ହେଉଛି ସେଟାକେ ରିଚାର୍ଜ କରିକିରି ଫିଲ୍ଟର ମାଧ୍ୟମରେ, ଚାହେ କୂଅ ବନେଇକରି, ଚାହେ ଅଣ୍ଡର ଦ ଗ୍ରାଉଣ୍ଡ ୱାଟର, ସେଟାକେ ରିଚାର୍ଜ କଲେ ବହୁତ ହ୍ୟୁଜ୍ ଆମାଉଣ୍ଟରେ ପାଣି ରିଚାର୍ଜ ହେବ। ଲାଖେ ଘର ପଛେ ଅଗର ଆପଣ ହାର୍ଭେଷ୍ଟିଂ କଲେ ବୋଲେ କେତେ କରୋଡ଼ ଲିଟର ପାଣି, ଅରବ ଲିଟର ପାଣି ଜମିନ ଭିତରେ ରିଚାର୍ଜ ହେଇଯିବ।
ଯେମିତି ସୋଲାର ଏନର୍ଜି ପ୍ରମୋଟ କରାଯାଉ, ସେମିତି କମ୍ପଲସରି କରିବା କଥା କି ପ୍ରତି ୟୁନିଟ୍ର ଗୋଟେ ରିଚାର୍ଜ, ସେମାନେ ଗ୍ରାଉଣ୍ଡ ରିଚାର୍ଜ କରିବେ, ଉପରେ ହାର୍ଭେଷ୍ଟିଂ କରିବେ, ରିଚାର୍ଜ କରିବେ। ଆଉ ଗୋଟେ କାମ ଆଜି କହୁଛି ଡବଲ ପ୍ଲମ୍ବିଂ, ଟ୍ରିପଲ ପ୍ଲମ୍ବିଂ। ଆମେ ଯେଉଁ ପାଣି ବ୍ୟବହାର କରୁଛୁ ଗାଧୋଇବା ପାଇଁ, ତାକୁ ପୁଣି ରିସାଇକେଲ କରି ତାକୁ ଟଏଲେଟକୁ ବ୍ୟବହାର କରାଯିବ। ଟଏଲେଟର ପାଣି ଯଦି ଆମେ ସେଠି ବଗିଚା କରୁଛେ, କିଛି ପାଣି ଦେଉଛେ, ତାକୁ ବ୍ୟବହାର କରାଯିବ। ତେଣୁ ମୁଖ୍ୟତଃ ହେଉଛି ପାଣିର ବ୍ୟବହାର କମିବାକୁ ପଡ଼ିବ, ସମସ୍ତେ ପାଣିକୁ ରିଚାର୍ଜ କରିବେ, ଆଉ ସରକାର କଣ୍ଟ୍ରୋଲ କରିବେ କେଉଁ ଜାଗାରେ କେତେଟା ବୋରୱେଲ ଖୋଳା ହେବ।
ଆମ ରାଜ୍ୟରେ ଦୂଷିତ ହୋଇ ଚାଲିଛି ଭୂତଳ ଜଳ। କେତେକ ସ୍ଥାନରେ ତ ଆଦୌ ପିଇବା ଉପଯୋଗୀ ନୁହେଁ। ବିଶେଷ କରି ଖଣି ଅଞ୍ଚଳରେ ପ୍ରଦୂଷଣର ମାତ୍ରା ସର୍ବାଧିକ। ଭୁବନେଶ୍ୱର, ପୁରୀ ଭଳି ଉପକୂଳିଆ ଅଞ୍ଚଳରେ ବି ପ୍ରଦୂଷଣର ମାତ୍ରା ଚିନ୍ତାଜନକ ସ୍ଥିତିରେ। କାରଖାନାର ବର୍ଜ୍ୟବସ୍ତୁ, ରାସାୟନିକ ଓ ଜୈବିକ କାରଣରୁ ଜଳ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଫଳରେ ପେଟ ରୋଗ, କର୍କଟ ଭଳି ମାରାତ୍ମକ ରୋଗ ବଢୁଛି। ସମସ୍ୟାର ସମାଧାନ ଲାଗି ଆଇନ କାନୁନ କଡ଼ା କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
କହୁଛେ ଆର୍ସେନିକ କି ଆଇରନ୍ ପଲ୍ୟୁସନ୍, ତା ନୁହଁ, ତା ଛଡ଼ା ଆସ୍ତେ ଆସ୍ତେ ବାୟୋଲୋଜିକାଲ କଣ୍ଟାମିନେସନ୍, ମାନେ ଆପଣର ପାଣି ଗୁଡ଼ା କୋଷ୍ଟାଲ ଓଡ଼ିଶାରେ ଆଉ କୋଷ୍ଟାଲ ଆସାମରେ ଆଉ ପୁରୀରେ ମଧ୍ୟ, ଆମର ୱେଷ୍ଟବେଙ୍ଗଲରେ ମଧ୍ୟ ଆମେ ଦେଖୁଛେ, ସେ ପାଣି ଗୁଡ଼ାକରେ ଆପଣଙ୍କର ହେପ୍ଟୋକକସ୍ ବ୍ୟାକ୍ଟେରିଆ ଗୁଡ଼ା ଅଛି, ବ୍ୟାକ୍ଟେରିଆର କଣ୍ଟାମିନେସନ୍ ବହୁତ ବଢ଼ି ଚାଲିଲାଣି, ଆଉ ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଡିଜିଜ୍ ପ୍ରୋଫାଇଲକୁ ବହୁତ ବଢ଼େ।
लेकिन ग्राउंड वाटर का पोल्यूशन कहाँ से होता है और कम करना बहुत ही डिफिकल्ट होता है। तो ये उड़ीसा के राज्य में खास करके यहाँ बहुत से जो हम माइनिंग का एक्टिविटीज़ बहुत चलता है, माइनिंग की वजह से भी बहुत से वेस्ट ग्राउंड वाटर में मिल जाते हैं, तो क्या पोल्यूशन कम किया जाता है। एक सिंपलेस्ट वे है pump and treat.
Global warming ଯୋଗୁଁ ଜଳାଭାବ ଦିନକୁ ଦିନ ଯେଉଁଭଳି ଉତ୍କଟ ରୂପ ନେଉଛି, ଭୂତଳ ଜଳ ବ୍ୟବହାର ଓ ବର୍ଷା ଜଳ ସଂରକ୍ଷଣ ନେଇ ନିର୍ଦ୍ଦିଷ୍ଟ ନୀତି ନିୟମ ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ବିଭୂତିଭୂଷଣ ରଣା, ETV news.
ଆମର ସ୍ପେଶାଲ ରିପୋର୍ଟ ଜୀବନ ଯୁଦ୍ଧକୁ ଏଠି ରଖୁଛୁ। ନମସ୍କାର।